କଗ୍ନିଜେନ୍ସ ନେଇଛୁ। ସୋମୋଟ ଆମେ ତାକୁ କେସ୍ ପୁଟଅପ୍ କରି ଏସ୍ପିକୁ ମହୋଦୟଙ୍କୁ ଆମେ ରିପୋର୍ଟ ମାଗିଛୁ, ୟା ଉପରେ କ'ଣ ଆକ୍ସନ୍ ନେଇଛନ୍ତି। ଏବଂ 19 ତାରିଖରେ ମୁଁ ମୋର ଟିମ୍ଙ୍କ ସହିତ ମୁଁ ସେ ଏରିଆକୁ ଯାଇଥିଲି, ପୋଲିସ ଷ୍ଟେସନ ଯାଇଛି, ଯେଉଁ ଗେଷ୍ଟ ହାଉସ୍ରେ ଘଟଣା ଘଟିଥିଲା ସେଠିକି ଯାଇଛି, ସେ ଅଞ୍ଚଳରେ 4-5 ଜଣ ଲୋକଙ୍କ ସହିତ ମୁଁ କଥା ହେଇଛି, ସରପଞ୍ଚ ଘରକୁ ଯାଇଛି, ତାପରେ ଆସିଛି। ତାପରେ ମଧ୍ୟ ଆମର ଆଉ ଗୋଟେ ଟିମ୍ ଗଲେ, ସେ ଟିମ୍ରେ ଗଲେ ଭିକ୍ଟିମ୍ର ତାଙ୍କର ସ୍ୱାମୀ ଭେଟିଛନ୍ତି, ତା ବାପା, ଭାଇ, ଭାଉଜ ସମସ୍ତଙ୍କୁ ଭେଟିଛନ୍ତି, ବିଡ଼ିଓଙ୍କୁ ଭେଟିଛନ୍ତି, ଆଡ଼ିସନାଲ୍ ତହସିଲଦାର ଭେଟିଛନ୍ତି। ଯେଉଁ ଯେଉଁ ଆଙ୍ଗେଲରୁ ଆମେ ଯେତେବେଳେ ଇନକ୍ୱାରି କରୁ, ଜଣକୁ ଭେଟିଲା ପରେ ଆଉ ଗୋଟେ ଜିନିଷ ତା ଭିତରେ ଆସିଥାଏ। ତେଣୁ ତାକୁ ବେସ୍ କରି ଆମେ ବିଭିନ୍ନ ପ୍ରକାର ଆମେ ଇନକ୍ୱାରି କରିଛୁ। ଇନକ୍ୱାରି କରିସାରିଲା ପରେ ଆମେ 24 ତାରିଖରେ ଆମେ ଡିଜି ପୋଲିସକୁ ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା ପାଇଁ ଆମେ ଚିଠି ଲେଖିଛୁ। ଯେହେତୁ କମିଶନ ଦୁଇଥର ଇନକ୍ୱାରି କରିସାରିଲା ପରେ ଆମେ ଅନୁଭବ କରୁଛୁ ଆଉ କିଛି ଦିଗ ରହିଯାଉଛି ଯାହାକି ତନ୍ନ ତନ୍ନ ଭାବରେ ଅନୁକ୍ଷଣ କରିବା ଦରକାର, ସେଥିପାଇଁ ଆମେ କ୍ରାଇମବ୍ରାଞ୍ଚକୁ ଲେଖିଛୁ। ଯେ କି ଓଡ଼ିଶାରେ ଆମର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ହେଉଛନ୍ତି କ୍ରାଇମବ୍ରାଞ୍ଚ, ତେଣୁ କ୍ରାଇମବ୍ରାଞ୍ଚକୁ ଆମେ ଲେଖିଛୁ। ତେଣୁ ଯେହେତୁ ତଦନ୍ତ ଏବେ ଚାଲିଛି, ତାକୁ ସର୍ବସାଧାରଣ କରିହେବନି କି ତାକୁ ପରିପ୍ରକାଶ କରି ମଧ୍ୟ ହେବନି। ଆମର ଆଡ଼ିସନାଲ୍ ଏସ୍ପି ଅଛନ୍ତି ବିଜୟା ମ୍ୟାଡ଼ାମ୍, ସେ field officer, senior field officer ଅଛନ୍ତି। ତେଣୁ ପୋଲିସ ତଦନ୍ତଟାକୁ କିଭଳି ଭାବରେ ଆହୁରି ଶାଣିତ କରିବେ ତାକୁ ମଧ୍ୟ ଦେଖାଯାଇଥାଏ।
ଆପଣଙ୍କର ଇସ୍ତଫା ଡିମାଣ୍ଡ ହେଇଛି, ଆପଣ ଯଦି ଇସ୍ତଫା ନ ଦଉଛନ୍ତି ଆପଣ ଯୁଆଡ଼େ ଯିବେ ଜୋରଦାର ବିରୋଧ ହେବ, ବିଜେପି ଆପଣ ବାଟ ରୋକିବ, ଆପଣଙ୍କୁ ହୋହଲ୍ଲା କରିକି ବନ୍ଦ କରିବ।
ଦେଖନ୍ତୁ, ଆପଣ ଏଠି ଏବେ କହୁଥିଲେ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା, ଏଇଟା କନଷ୍ଟିଟ୍ୟୁସନ, ଏଇଟା ଷ୍ଟାଚୁଟାରୀ ବଡି। ସେ ଯାହା ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋତେ ଏଠି ଏ ସ୍ଥାନରେ ରଖିବା ପାଇଁ ମୋତେ ବସେଇ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ଯେପର୍ଯ୍ୟନ୍ତ ଏଇ ପଦବୀରେ ରହିଛି, ମୁଁ ସାଧାରଣ ଜନତାଙ୍କ ପାଇଁ ନିଷ୍ଠାର ସହିତ କାମ କରିଆସୁଛି। ଆଗାମୀ ଦିନରେ ସାଧାରଣ ଜନତାକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ କାମ କରୁଛୁ।
ଆପଣ ଯୁଆଡ଼େ ଯିବେ ବିରୋଧ ହେବ, ଆପଣଙ୍କୁ ହୋହଲ୍ଲା ହେବ, ଯାଅ ଫେରିଯାଅ ମିନତୀ ମ୍ୟାଡ଼ାମ, ଏମିତି କହିଲେ ଆପଣ କେମିତି କାମ କରିବେ?
ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ସେମାନେ ଗୋଟେ ତାଙ୍କ ପାଖରେ କିଛି ଇସ୍ୟୁ ନାହିଁ, ସେ ମାନେ ଚର୍ଚ୍ଚିତ ହେବାକୁ ଚାହୁଁଛନ୍ତି। ସେ ଚର୍ଚ୍ଚା କୌଣସି ଗୋଟେ ପ୍ରକାର ଆମର କଥା ଅଛି, ଆପଣ ଜାଣିଛନ୍ତି ବାଟରେ ଯେଉଁ ଢଙ୍ଗ ଅଛି, ମୁଁ ସେଇଟା କହିବାକୁ ଚାହୁଁନି। କିନ୍ତୁ ସେମାନେ ଚର୍ଚ୍ଚିତ ହେବାକୁ ଚାହୁଁଛନ୍ତି, ତାଙ୍କୁ ସେମାନେ କେଉଁ ମାଧ୍ୟମରେ ଭଲ କାମ କଲେ ଲୋକ ଚର୍ଚ୍ଚା କରିବେ, ଖରାପ କାମ କଲେ ଚର୍ଚ୍ଚା କରିବେ। ମୁଁ ସେ ଆଙ୍ଗଲକୁ ଯିବାକୁ ଚାହୁଁନି। କିନ୍ତୁ କମିଶନର ଯେତିକି କ୍ଷମତାର ପରିଧି ରହିଛି, ଆମେ କ୍ଷମତାର ପରିଧି ଭିତରେ ଆମେ ତାକୁ ତର୍ଜମା କରୁଛୁ, ତର୍ଜମା କରି ଆମେ ତଦନ୍ତ କରୁଛୁ। ସିଏ ଯେଉଁ କହୁଛନ୍ତି କ୍ରାଇମବ୍ରାଞ୍ଚକୁ ଲେଖିବା ପାଇଁ ତାଙ୍କର ଅଧିକାର ନାହିଁ, ନାଇଁ, କମିଶନଙ୍କର ମଧ୍ୟ, କମିଶନ ଯେହେତୁ ଷ୍ଟେଟ୍ର ମହିଳା ୱିଙ୍ଗସର ହେଡ଼୍, ସେଇ ଅନୁସାରେ ତଦନ୍ତର ଆମର ଫୋରମଟା ହେଉଛି କ୍ରାଇମବ୍ରାଞ୍ଚ ହେଡ଼୍। ତେଣୁ ଆମେ ଆମ ଓଡ଼ିଶାରେ ଆମେ ଲେଖିପାରିବୁ, କିନ୍ତୁ ଓଡ଼ିଶା ବାହାରେ ଆମେ ଦରକାର ପଡ଼ିଲେ ମାନେ ନ୍ୟାସନାଲ୍ କମିଶନ ବ୍ୟତୀତ ଅନ୍ୟ କେଉଁଠି ଲେଖିପାରିବୁ ନାହିଁ। ତେଣୁ ଆମର ଏ ସିଷ୍ଟମରେ ଯେହେତୁ ମହିଳା କମିଶନ ଅଛନ୍ତି, ମହିଳା କମିଶନ ହେଉଛି ରାଜ୍ୟର ମହିଳାମାନଙ୍କର ନ୍ୟାୟ ପ୍ରଦାନ କରିବା ପାଇଁ, ସେମାନଙ୍କ ଅଧିକାରକୁ ସୁରକ୍ଷା କରିବା ପାଇଁ ମହିଳା କମିଶନ ଯେହେତୁ ଏଠି ସରକାର ନିଯୁକ୍ତି ଦେଇଛନ୍ତି, ମହିଳା କମିଶନଙ୍କ ମଧ୍ୟ ପାୱାର ଅଛି, ସେ ମଧ୍ୟ କ୍ରାଇମବ୍ରାଞ୍ଚକୁ ଲେଖିପାରିବେ।
ମ୍ୟାଡ଼ାମ, ମହିଳାଙ୍କ ସୁରକ୍ଷା କଥା ଆପଣ କହୁଛନ୍ତି, ମହିଳାଙ୍କ ସୁରକ୍ଷା ଦାୟିତ୍ୱ ଆପଣଙ୍କ ହାତରେ। ବିଜେପିର ଗୋଟେ ବଡ଼ ଅଭିଯୋଗ ହେଉଛି, ଏସ୍ପି ଯେତେବେଳେ ପ୍ରେସମିଟ୍ କଲେ, ସେ ଜଣେ ମୃତକଙ୍କର ତାଙ୍କର ଚରିତ୍ର ହାନି କଲେ କି କହିଲେ କି ତାଙ୍କର
ସେଇଥିପାଇଁ ଶୁଣନ୍ତୁ, ମୁଁ ଆପଣ ପଏଣ୍ଟଟା ବୁଝିଗଲି। ସେଇଥିପାଇଁ ତ ଆମେ ଲେଖୁଛୁ କ୍ରାଇମବ୍ରାଞ୍ଚକୁ, ନିରପେକ୍ଷ ତଦନ୍ତ ଆମକୁ ଦରକାର। ଆମେ ଯେଉଁ ତଦନ୍ତ ଆମେ କମିଶନର ଯାହା ପରିଧି ଅଛି, ଆମେ ପୋଲିସ ଆପଣଙ୍କର ଯେତେବେଳେ ପୋଷ୍ଟମର୍ଟମ କରାଯାଉଛି ସେଠି ତ କମିଶନଙ୍କର କ'ଣ ପାୱାର ରହୁଛି, ଆମେ ଆମ ପାୱାରଟାକୁ ଆନାଲାଇଜ୍ କରିକି ଆମେ ତାକୁ ତଦନ୍ତ କରିଛୁ, ଯେଉଁ ତଦନ୍ତରେ ଆମେ ନିଜେ ମଧ୍ୟ ସନ୍ତୁଷ୍ଟ ନାହୁଁ, ସେଇଥିପାଇଁ କ୍ରାଇମବ୍ରାଞ୍ଚକୁ ଲେଖିଛୁ।
ଏସ୍ପି ଯେଉଁ ବୟାନ ଦେଲେ ତା ଉପରେ କିଛି ଆକ୍ସନ ନେବେ କି ମହିଳା କମିଶନ?
ଆମେ ରିପୋର୍ଟ ମାଗିଛୁ ତାଙ୍କୁ, ଏପର୍ଯ୍ୟନ୍ତ ଏସ୍ପି ଆମକୁ ରିପୋର୍ଟ ଦେଇନାହାନ୍ତି। ହୁଏତ ତାଙ୍କର ତଦନ୍ତ କମ୍ପ୍ଲିଟ୍ ହେଇନି, ସେ ଦେଇନାହାନ୍ତି, କିନ୍ତୁ ଆମେ ରିପୋର୍ଟ ଅଲରେଡ଼ି ମାଗି ସାରିଛୁ। ଏସ୍ପିକୁ ଆମେ ଚିଠି ଲେଖିଛୁ।
17 କହିଲେ ଏବେ ପରା?
ନା, 18 ତାରିଖ ଚିଠି ଲେଖିଛୁ, 17 ପେପରରେ ଆମେ ଦେଖିଲୁ, 18।
ଆଚ୍ଛା, ଦୁଇଟା କଥା। ପ୍ରଥମ କଥା କହୁଛନ୍ତି ଆପଣ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି। ଏସ୍ପି ବର୍ତ୍ତମାନ 18ରୁ ଆଜି ହେଲା 27, 28, ଏସ୍ପି
ତଦନ୍ତ କରୁଛୁ, ହଁ।
ଦୁଇଟି ଟିମ୍ ମହିଳା କମିଶନ ଯାଇକି ତଦନ୍ତ କରିଛନ୍ତି, ଫିଲ୍ଡ ଇନକ୍ୱାରି କରିଛନ୍ତି, ଭିକ୍ଟିମର ପରିବାରକୁ ମଧ୍ୟ ଭେଟିଛନ୍ତି ବୋଲି ଆପଣ କହୁଛନ୍ତି। ତ ଆପଣ
ଆପଣ କହୁଛନ୍ତି, ଆପଣ ଯଦି କହିବେ ମୁଁ ଫଟୋ ମଧ୍ୟ ଦେଖେଇବି, ମୋ ଫୋନରେ ରଖିଛି।
କଣ ହେଇଛି ପ୍ରକୃତରେ ଆତ୍ମହତ୍ୟା ହତ୍ୟା ଆକୁ ନେଇକି
ଶୁଣନ୍ତୁ, କମିଶନର ଗୋଟେ କ୍ଷମତା ରହିଛି, ଗୋଟେ ପାୱାର ପରିଧି ରହିଛି, ସମସ୍ତଙ୍କ ଗୋଟେ ପରିଧି ରହିଛି, ପରିଧି ଭିତରେ ଆମେ ଚାଲୁଛେ। ତେଣୁ ତାକୁ ସେଇଥିପାଇଁ ଆମର ସନ୍ଦେହ ହେଇଥିବାରୁ ଆମେ କ୍ରାଇମବ୍ରାଞ୍ଚକୁ ଲେଖିଛୁ।
ହତ୍ୟା ବୋଲି ସନ୍ଦେହ ରହିଛି, ହତ୍ୟା ହେଇଥାଇପାରେ।
ନା, ମୁଁ ତା ଉପରୁ ଯିବିନି। ମୁଁ ସେଠି କୋଶ୍ଚିନ୍ ମାର୍କ ରଖୁଛି, ହତ୍ୟା ବା ଆତ୍ମହତ୍ୟା ଏଇଟା ତ ପ୍ରଶ୍ନ। ସେଠି ଆମେ କମିଶନ କୋଶ୍ଚିନ୍ ମାର୍କ ରଖିଛୁ, ଯେଉଁଥିପାଇଁ କି ଆମର କିଛି ଦିଗ ଯେଉଁ ଅନୁସନ୍ଧାନ ଆମେ ଯେଉଁ କଲୁ, ସେ ଅନୁସନ୍ଧାନ ଆମର କିଛି ଆମେ ମଧ୍ୟ ଦେଖୁଛୁ ଏଇ ଦିଗରୁ ଆଉ ଟିକେ ଇନକ୍ୱାରି କରିବା ଦରକାର, ଯାହାଫଳରେ କି କମିଶନ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ତେଣୁ ସେଇଥିପାଇଁ ମୁଁ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ପାଇଁ ଲେଖିଛୁ।
ଯୋଉ ଏସପି ମହାଶୟ ଯୋଉ ବୟାନ ଦେଲେ ଯେ ତାଙ୍କର ଇଲେଗାଲ ସମ୍ପର୍କ ଥିଲା ବୋଲିକି, ତାପରେ ଆପଣ କିଛି ଆକ୍ସନ ନେବେ?
ରିପୋର୍ଟ ମାଗିଛୁ, ସେମାନେ ରିପୋର୍ଟ ଦିଅନ୍ତୁ। ଆପଣଙ୍କ ଟିଭି ମାଧ୍ୟମରେ ଆମେ ଶୁଣୁଛୁ, ଆମେ ସେମାନେ କ'ଣ ରିପୋର୍ଟ ଦେଉଛନ୍ତି ଆମେ ଆଗ ଲେଖିକି ଦିଅନ୍ତୁ, ତାପରେ କ'ଣ ହେବ ନ ହେବ ଆମେ ପରେ ଚିନ୍ତା କରିବା।
ଯଦି ଗଣମାଧ୍ୟମରେ ଜଣେ ମହିଳାଙ୍କ ଚରିତ୍ରକୁ ନେଇକି ଜଣେ ଏସପି ଏଭଳି କହିବାଟା ଆପଣ ଭାବୁଛନ୍ତି କି ଆଇନ ସମ୍ମତ ଏବଂ କହିବା ଉଚିତ ବୋଲି?
ଶୁଣନ୍ତୁ, ଆଇନ ସମ୍ମତ ତା ଆପଣମାନେ ଜାଣନ୍ତି, ମୁଁ ମଧ୍ୟ ଜାଣେ। ଜିନିଷଟା କ'ଣ ହେଉଛି, ହଠାତ୍ ଆମେ କାହାର ଚରିତ୍ର ସନ୍ଦେହ କରିବା ଆମେ କରିବା ଉଚିତ ନୁହେଁ। କିନ୍ତୁ ଏସ୍ପି ଏଇଟା କାହିଁକି କଲେ, ଆପଣମାନେ ଏସ୍ପିଙ୍କୁ ପଚାରନ୍ତୁ, ସେ ବେଟର ଆନ୍ସର ଦେଇପାରିବେ।
ମହିଳା କମିଶନ ହିସାବରେ ଆପଣ ମହିଳାର ହେଡ୍, ଆପଣ
ମୁଁ ଆପଣଙ୍କୁ କହିଲି, ମୁଁ କହିଲି କରିବା ଉଚିତ ନୁହେଁ। ଯଦି ସେ କରିଛନ୍ତି, କାହିଁକି କରିଛନ୍ତି, ତାଙ୍କ ତଦନ୍ତ କ'ଣ ରିପୋର୍ଟ ଦେଇଛି, ତଦନ୍ତ କ'ଣ ଚାହୁଁଛି, ସେଇଟା ଆପଣ ଏସ୍ପିଙ୍କୁ ପଚାରନ୍ତୁ।
ଆପଣ ମାଗିଛନ୍ତି ଏସ୍ପିଙ୍କ ରିପୋର୍ଟ?
ରିପୋର୍ଟ ମାଗିଛୁ ଆମେ, ଏସ୍ପିଙ୍କୁ ରିପୋର୍ଟ ମାଗିଛୁ, ଏ ଘଟଣାରେ ଆପଣଙ୍କର କ'ଣ ଆକ୍ସନ୍ ରହିଛି, କ'ଣ ରୋଲ୍ ଅଛି, କ'ଣ କିଭଳି ଭାବେ ତଦନ୍ତ କରୁଛନ୍ତି, ଆମେ ଚିଠି ଲେଖିଛୁ। ସେମାନେ କହୁଛନ୍ତି ମିଛ। ଆଉ କ'ଣ ଯେତେବେଳେ ଆମେ ଯିବୁ ଇନକ୍ୱାରି କରିବାକୁ ସବୁବେଳେ କ'ଣ ମିଡ଼ିଆ ପର୍ସନ୍ ନେଇକି ଯିବୁ କି? ମିଡ଼ିଆ ପର୍ସନ୍ ନେଲେ ନିରପେକ୍ଷ ଇନକ୍ୱାରି ହେଇପାରିବ କି? ଆପଣମାନେ ଦେଖନ୍ତୁ, ଯଦି ସେମାନେ କହୁଛନ୍ତି ଆମେ ସାମ୍ବିଧାନିକ ବ୍ୟବସ୍ଥାରେ ମିଡ଼ିଆ ପର୍ସନ୍ ନେଇକି ଇନକ୍ୱାରି କରିହେବ ନା ତାଙ୍କୁ ଆମେ ଜଣେଇକି ଇନକ୍ୱାରି କରିବୁ?